ଜୟ ବାବା ଗୋରେଖନାଥ। ସାଇଡ଼ରେ ଥୋଇ ଦେଇଥାନ୍ତ। କେତେ ମାଛ ନା, ମାଛ ତ ବୋଉରାଣ ଧରା ଦେ, ସେ ପୁରା ଧରା ଡେଇଁ ପଇଲେ କିନ୍ତୁ ହବ। ଟେକାଟାଇ ମାରିଦେଲେ ମରିଯିବେ ମାଛ ନା।
ହେଲେ ପାଦକୁ।
ଟେକାଟାଇ ମାରିଦେଲେ ମାଛ ମରିଯିବେ ନା। ମୋ ଓଦା ହେଇଗଲା।
ଭାଇ।
ଲିଜା ମତେ ଖାଇଦବ ତାରି। ଯାହା ହାତରେ ଦେଖ ଫୋନ୍, କାହା ହାତରେ ଗୋଟେ ଫୋନ୍, ଯେମିତି ମନ୍ଦିର ଫେମସ୍ ହେଇଯିବ ଫୋନ୍ରେ। ବାବୁଇ, ବାବୁଇ, ଭାଗିବାକୁ ଛାଡ଼ି ଦେଇ ପଳେଇ ଆଇଲ ଇଆଡ଼େ। ଓ, ଏଠି ଅଛି।
ଭାଇ, ଇଏ କରିବି ଘଣ୍ଟି ବାଡ଼େ ଭକ୍ତ।
ସିଏ ଛାଡ଼ିବ ଚ୍ୟାନେଲ।
ଚ୍ୟାନେଲ ପାର୍ଟି ସେଇଟା। ମୁଣ୍ଡିଆ ଯେ ଇଏ ହବ ମାରିବ ତାପରେ ଇଏ।
ଅଳ୍ପ ଟିକେ ଭୋଗ କର, ଖାଲି ତିନିଟା ଦୀପ ଜାଳିଦେବା, ଭୋଗ ବେଶୀ କର। ରେଜା କିଛି ଜାଣିନ, ଏକାଥରେ 200।
30 ଟଙ୍କା ଗୋଟେ ଚେନ୍ ଦିଏ ପଡୁଛି 10 ଟଙ୍କା ଟିକେ ନେଇ ଦୀପ ଜାଳିକି ଆଣି ଦବୁ।
ଭୋଗ ଦୀପ, ଚାଲ ଚାଲ। ଦୀପ ନିଭିବ ନିଭିବ।
ପାପି ଆରେ ମୁଁ ଭୋଗ ଦଉଛି, ଭୋଗ କଣ? ପାପି।
ପବନ ଏଡ଼େ ଜୋର ହଉଛି, ଦୀପ ନିଭିଗଲା, ମୁଁ ଆଉ କଣ କରିବି?
ତୁ ତ।
ପବନ ଏଡ଼େ ଜୋର ହଉଛି, ଦୀପ ନିଭିଗଲା, ମୁଁ ଆଉ କଣ କରିବି? ଲଗେଇ ଦେଇ ଚଳିବ ତ?
5ଟା ମାଗିଲେ କଣ ଆସିଗଲେ 6ଟା।
ଗୋଟେ ଦେଲ କୋଉଠି ଗୋଟେ।
ଯାହା ଦେଲେ ସବୁ ବାବାଙ୍କୁ ଦେଇଦିଅ।
ମୁଁ ତ ଅଲରେଡି ପାପ କାମ କରିସାରିଲିଣି, ଆଉ ନାହିଁ। ମୁଁ ଯେତେବେଳେ ଆଗରୁ ବୋଲବମ୍ ଆସୁଥିଲି, ଏଇଠି ମୁଁ ଆସିବି, ମୋତେ ସେ ଭିଡ଼ ବୋଲି ମୋତେ ଏଇଠି ମୋତେ କହିବେ ପାଣି ଢାଳିଦିଅ। ହଁ, ମୁଁ ସେଇ ମୂର୍ତ୍ତିରେ ପାଣି ଢାଳିଦିଏ। ହଁ ନା ଭାଇ, ସେଇ ମୂର୍ତ୍ତିରେ ପାଣି ଢାଳିଦିଏ। ତ ମୋତେ ଭାରି ମନ ଦୁଃଖ ହେଲା, ମୋ ଦୀପଟା ନିଭିଗଲା। ମୋ ଦୀପ ନିଭିଗଲା ମାନେ ମୁଁ ସେ ଜଳେଇକି ବୁଲେଇକି ଆଣିଲି, ଏଇଠି ନିଭିଗଲା, ଭାରି ସେ ନିଭିଗଲା। ମୁଁ ଆଉ କ'ଣ କରିବି? ଲାଗିଲା 2 ମିନିଟ୍ ପାଇଁ ମୁଁ ପାପ କାମ କରୁଛି।
ଠିଆ ହେଲୁ, ଠିଆ ହେଲୁ।
ଏ ଭାଇ, ଆଉ ଗୋଟେ ମୁଁ ଗୋଟେ ଭାଇ, ଦୀପଟା ନିଭିଗଲା, ଭାରି ମନ ଦୁଃଖ। ଏହା ଗୋଟେ ମଜା କଥା ତମ ସହ ସେୟାର କରୁଛି। ମୁଁ ଟିକେ ଇଆଡ଼କୁ ଯାଏ, ପବ୍ଲିକ୍ ପ୍ଲେସ୍ ଏଇଟା ଟିକେ ହେଇଯାଉଛି, ଇଆଡ଼କୁ ଯାଏ। ଏଇ ଭୋଗ ଦୋକାନରେ ଯେତେବେଳେ ଆସିଥିଲୁ ଭୋଗ ପାଇଁ, ଭୋଗ କିଣିବା ପାଇଁ ଆସିଥିଲୁ, ଗୋଟେ ସ୍ତ୍ରୀ ଲୋକଟେ ମାଗିଲେ କି ଆଜ୍ଞା, 20 ଟଙ୍କାର ଭୋଗ ଦିଅ। ସେ କହୁଛନ୍ତି 20 ଟଙ୍କାର କ'ଣ ଗଞ୍ଜେଇ ନେବେ? ଭୋଗ ଆକ୍ଚୁଆଲି 50 ଟଙ୍କା ହେଇଯାଇଛି, ମୁଁ ବି ଜାଣିନି। ତ ସିଏ ଆସି କହୁଛନ୍ତି 20 ଟଙ୍କା। ମୁଁ କହିଲି ତାହେଲେ କେତେଟା? ସେ ରିଭିଲ୍ କରିଦେଲେ 50 ଟଙ୍କା। ମୁଁ କହିଥାନ୍ତି ତ 10 ଟଙ୍କାର ଭୋଗ ଦିଅ। ଭୋଗ ଆମର ବେଶୀ କିଛି ଦରକାର ନାହିଁ, ଖାଲି ପ୍ରୁଫ୍ ପାଇଁ ଗୋଟେ ଭୋଗ ଆମେ ଇଏ କରୁଛୁ। ତ ଯେ ଗଞ୍ଜେଇ ଥିଲା 10 ଟଙ୍କା, 20 ଟଙ୍କା ହେଇଯାଇଛି ଗଞ୍ଜେଇ। ତ ଏଠି 50 ଟଙ୍କା ଭୋଗ ହେଇଗଲାଣି, ହାଇ ଫାଇ ରେଟ୍ ସବୁ ହେଇଗଲାଣି। ଆଉ ମୁଁ ଆଜି ପାପ କାମଟା କରିଦେଇଛି, ଦୀପ ନିଭିଗଲା କ'ଣ, ମାନେ ଜଳେଇ ଜାଳେଇ ସବୁ ଆସିଲି, ଦୀପ ଥୋଇ ଯେଉଁ ଷ୍ଟାଣ୍ଡରେ ଥୁଅନ୍ତି ସେଇ ଟାଇମ୍ରେ ନିଭିଗଲା। 2 ମିନିଟ୍ ଲାଗିଗଲା। ଏଇ ଜାଗା ଗୁଡ଼ା ନୂଆ ନୂଆ ଲାଗୁଛି, ବହୁତ ଗଛ ଲତା। ତ ଚାଲ ଦେଖେ ଭାଇ ଘରିକା କ'ଣ କରୁଛନ୍ତି। ବ୍ଲଗ୍ କରି କରି ଆଡ଼େ ଆଡ଼େ ପଳେଇ ଆଇଲେଣି। ଯାଏ। ହଁ, ମିଷ୍ଟେକ୍ हो गया मेरे से। ବ୍ଲଗ୍ କରି କରି ସିଆଡ଼େ ପଳେଇଲି, ଭାଇମାନଙ୍କୁ ପାଉନି କେଉଁଠି।
କୁଣ୍ଡ ଭଳିଆ ହୋମ ସେଇଠି ସବୁ ପଡ଼ିବ, ଗୋଟେ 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 ପକଉଥିବେ।
ଭାଇ, ମୁଁ ମୋ ପକେଟରୁ ଖର୍ଚ୍ଚ କରି ଆଣିବି କି? ଭାଇ, ମୁଁ ପକେଟରୁ ଖର୍ଚ୍ଚ କରି ଆଣିବି କି ଗଞ୍ଜେଇ ଆଣି ମାରିବ ଯଦି?
ତାକୁ ଆଣିକି ବାହାର।
ଭାଇମାନେ ଭୋଗ ଲଗେଇବେ ନାଇଁ?
ଗୋଟେ ସାପ ଦେଖିଲୁ, ଦେଖାଯାଉଥିବ କି ନାହିଁ ମୁଁ ଜାଣିନାହିଁ। ଭଲ କି ଦେଖ, ସାପ ଗୋଟେ ଦେଖାଯାଉଛି। ଏଇ ସାପ ଦେଖିଲ? ସାପ ଜିଭ କାଢୁଛି ଶହେ ଶହେ। ଏ ସାପ କେତେ ଖରା, ମାନେ ତାତି ଯାଉଛି ପାଦ, ପାଦ ତାତି ଯାଉଛି। ଭାଇ, ପଳେଇ ଚାଲ ଏଠୁ। ଯିବା ଏଇପଟେ ପଳେଇବା, ଏଇପଟେ ଏକ୍ଜିଟ୍ କରିବା ନା ସିଆଡ଼େ ଯିବା? ହଁ, ପଳେଇଲେ।
ଏଇଠି ପକଉନି, ଖରାପ। ହଁ, ସେଠି।
ଖାଉଛନ୍ତି ନା?
ମାଛ ଖାଇବା, ଉଖୁଡ଼ା ସବୁ ଖାଉଛନ୍ତି। ପକେଇ କେତେ ଆସିଲେ ଦେଖିଲ?
ମୁଁ ପକଉଛି ଆଉ ଖାଇବାନି। ଯୋଉଟା ତାଙ୍କ ପାଟିରେ ହଉନାହିଁ ସେଗୁଡ଼ା ଖାଉନାହାନ୍ତି, ଯୋଉଟା ତାଙ୍କ ପାଟିରେ ହଉଛି ଖାଉଛନ୍ତି।
ଏ ପଳେଇଲେ।
ଏଇ ଗୋଟେ ଉଖୁଡ଼ା ଦେଲା ବେଳେ ମାଛକୁ ମାଡ଼ି ବସିବ, କ'ଣ ଝୋଳ କରିବ ନା?
ଆଉ ଶାହରୁଖ ଖାନ ଷ୍ଟାଇଲ କରୁନ ଆଉ ଆଉ।
ଆଉ ଆଉ ଆଉ।
ଅମରେଶ ପୁରୀ, ଶାହରୁଖ ଖାନ ଯେମିତି କୁହନ୍ତି, ଆଉ ଜାମାଇ।
ଗୋଡ଼ ଧୋଇଲେ ସେଗୁଡ଼ା ପଳଉଛନ୍ତି।
ମାଛ ଖାଇବାକୁ ଦଉଛ, ଫେର ଧରୁନଛ। ହେ ହେ।
ହେଲାନି ଆଉ ନାଇଁ ବା, ଉଖୁଡ଼ା ସରିଗଲା।
ମାଛ ଖାଏ ମାଛ ଖାଇବାକୁ ଦେଇକି ଆଉ ଦଉଛୁ।
ହଁ।
ଉଖୁଡ଼ା ଅଛି ଆଉ।
ତାପରେ ଖାଇବା।
ଉଖୁଡ଼ା ମାଛ ସବୁ ଖାଇବେ। ଓହ।
ମୁଁ ପାଣି ଆଣି ତାଙ୍କ ଉପରେ ପକାଏ।
ବସିକି ଦିଅ, ବସିକି।
ମୋ ହାତ ଏମିତି ଦେଇକି।
ହାତ ଦେଖିଲା, ଦେଖି ହାତକୁ ଆସୁନାନି। ହଁ।
ଏ ମୋର ଇଏ ୟର୍କରଟା ଉଠେଇଦେଲ ଭାଇ।
ପାଣି ଟିକେ ହଲଚଲ କରନ୍ତୁ। ଆସିବେ ଆସିବେ, ଟିକେ ହଲଚଲ କରନ୍ତୁ।
ସବୁ କଉ ମାଛ।
ଏ ହେ, ଆଉ ଆସିବେ, ସବୁ ପଳେଇବେ, ସବୁ ପଳେଇବେ।
ମୁଁ ମଲା ମାଛ ଧରିଛି, ଆଉ ବଞ୍ଚିଲା ମାଛ ଧରିବାକୁ ଆସିବି ଯଦି ସେ କୋଉଠୁ କଣ ଆସିବି?
ମଲା ମାଛ ଧରିଲେ ହବ, ବଞ୍ଚିଲା ମାଛ ଧରିଲେ କୁଆଡ଼େ ହବ?
ପଳେଇ ଆସ, ହେଇଗଲା ଲୋ ମା। ଗୋଟାଏ ମାଛ ଧରି ହେଲାନି, ଗୋଟାଏ ମାଛ ଧରି ହେଲାନି, ଖାଲି ଗୋଟେ ଲାଗି ପଡ଼ି ପାଣି ହବା କଥା ଆଉ କିଛି।
ରୋ ରୋ।
ଉଖୁଡ଼ା ଦିଅ, ଉଖୁଡ଼ା ଦିଅ, ମୁଁ ଇଏ କରୁଛି। ଦିଅ, ଆଜି ମାଛ ଧରିବିନି, ଯିବ କୁଆଡ଼େ? ବାସ୍ ବାସ୍, ନିଅ, ତମେ ଖାଲି ଧର ଏଇଠି।
ପାଣି ଭିତରକୁ ଟିକେ ଯାଇ ହାତକୁ ଦିଅ, ଦେଖା ଦେଖି ମାଛ ନ ଆସେ ମତେ କହିବ। ଆଉ ଟିକେ ଆଗକୁ ଯାଇ ହାତଟା ଟିକେ ତଳୁଆ କର, ତଳ ପାହାଞ୍ଚ କର, ମାଛ ନ ଖାଇବେ ମତେ କହିବ। ବାବୁ।
ଗଳି ପଡ଼ିବି। ଏବେ ଉଖୁଡ଼ା ଦେଇ ଦେଇକି ଉଖୁଡ଼ା ବସି ସରିଗଲା। ଏଫାକରେ ଯିବ ଆସିବି ଯାଇ ଆଇଲେ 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 ଆରାମସେ ଇଏ ହଉନୁ।
ହେ, ମାଛ ଧରିଥିଲି, ପଳେଇ।
ଠିଆ ହଉନୁ ଆରାମସେ ଗୋଟେ ଜାଗାରେ।
ରାତି ପାଇଯାଆନ୍ତୁ, ଗୋଟେ ମାଛ ଧରା ଦେବେନି।
ଧରି ହବ।
କଳା ହାତ ହେଲେ ଜଣା ପଡ଼େ। ତାଙ୍କ ବଡି କଳା, ମୋ ହାତଟା କଳା ହେଲେ ଜଣା ପଡ଼ିବ। ହାତଟା ଧଳା ହେଇଯିବ।
ଭିତରକୁ ଗଲେ ପୋଖରୀ ଭିତରକୁ ଗୋଟେ କଳା ଗଞ୍ଜି
ଡେଇଁ ପଡ଼।
ପ୍ୟାଣ୍ଟ କାଢ଼ି ଗୋଟେ କଳା ଗଞ୍ଜି ପିନ୍ଧିବା, ଗୋଟେ ଡବଲ ଗଞ୍ଜି।
ହବ ନାଇଁ ରେ, ଯେତେ କୋସିସ କଲେ ବି ହବ ନାହିଁ। ଧରି ହେଇପାରିବ।
ମୋ ଇୟରକଡ଼ ତିନି ଥର ଅଧା ହେଇଗଲାଣି। ଓକେ, ପେମେଣ୍ଟ ପାଇଁ କ'ଣ ଡରିଛି ଟୋକା? ଖାଲି ଫୋନ୍ ପେ ଥିଲେ ହେଲା। बिना प्याज और ରସୁଣରେ ତିଆରି ବଡ଼ା ଚପ୍ ସିଙ୍ଗଡ଼ା हम खाएंगे, हम खाएंगे, यहाँ पे खाएंगे, खा लेंगे। आ जाओ। କ'ଣ ଖାଇବ ଭାଇ? ହଁ, ଗୁପଚୁପ ପାଖକୁ ଗଲଣି। ଏବେ ସୁଦ୍ଧା ଖିଆପିଆ ସରିଗଲା ସବୁ, ବିନା ପିଆଜ ରସୁଣ ଇଟିଲି, ବରା, ତରକାରୀ ଆଉ ରିଲ୍ସ ବି ଦୁଇ ଚାରିଟା କରିଦେଲି। ବାକି ଏବେ ଟିକେ ଜଷ୍ଟ ରେଷ୍ଟ ନେବା ଏଇ ଗଛ ମୂଳେ। ବୋବାଲ ଲାଗୁଛି ଆକ୍ଚୁଆଲି, ଯେତେ ଥର ବି ଆସିଲେ ଏ ଜାଗାକୁ ମସ୍ତ ଲାଗୁଛି, ଜାଗା ହେଇଛି ହିଁ ସେମିତି। ଆଉ ବାକି ଏମିତି ଜଷ୍ଟ ବୁଲାବୁଲି କରିକି ପଳେଇବୁ। ଭାଇମାନେ ସେଠି ବସିଛନ୍ତି, ଦୂରରୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଓ ଭାଇ, ଲାଇଟ୍ ପଡ଼ୁଛି, ଦେଖାଯାଉନି। ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ନେଇକି ଆସିବି। ତ ସେଥିପାଇଁ ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Bye bye, tata.